ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ପ୍ରାର୍ଥନା କିପରି କରିବ। ନମ୍ବର 1, ବ୍ରାହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବ। ନମ୍ବର 2, ସୁଖ ଆସନରେ ବସିବ। ନମ୍ବର 3, ମନକୁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। ନମ୍ବର 4, ତିନିଥର ଓମ୍ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। ନମ୍ବର 5, ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। ନମ୍ବର 6, ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ। ନମ୍ବର 7, ଗୁରୁ ବନ୍ଦନା ପ୍ରଥମେ କରିବ, ଗୁରୁଙ୍କୁ ପ୍ରଣାମ କରିବ। ନମ୍ବର 8, ଜପ କଲା ସମୟରେ ପାଟି ଖୋଲିବ ନାହିଁ କି ଓଠ ଥରିବ ନାହିଁ। ନମ୍ବର 9, ସ୍ତୁତିଗାନ କଲା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀଚରଣରେ ହଜାଇ ଦେବ। ନମ୍ବର 10, ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତିଗାନ କରିବ। ନମ୍ବର 11, ଗୁରୁଦତ୍ତ ଉପଦେଶ ପାଳନ କରିବ। ନମ୍ବର 12, କୀର୍ତ୍ତନ କଲା ସମୟରେ ସୁମଧୁର କଣ୍ଠରେ ଉଚ୍ଚ ସ୍ୱରରେ ଗାନ କରିବ। ନମ୍ବର 13, ପ୍ରେମ ଭାବ ଜାଗ୍ରତ ହେଲେ ତାଳି ମାରି ନାଚିବ, ନିଜକୁ ହଜାଇ ଦେବ। ନମ୍ବର 14, ତ୍ରିସନ୍ଧ୍ୟା ଅର୍ଥାତ୍ 4:30ରୁ 5:30, ମଧ୍ୟାହ୍ନ 11:30ରୁ 12:30 ଓ ସନ୍ଧ୍ୟା 6:30ରୁ 7:30 ସମୟରେ ପ୍ରାର୍ଥନା କରିବ। ନମ୍ବର 15, ବ୍ୟକ୍ତିଗତ ପ୍ରାର୍ଥନା ଠାରୁ ସମୂହ ପ୍ରାର୍ଥନା ଓ ସମୂହ ପ୍ରାର୍ଥନା ଠାରୁ ଦେବ ମନ୍ଦିରରେ ପ୍ରାର୍ଥନା କଲେ ଅଧିକ ଫଳ ମିଳିଥାଏ। ନମ୍ବର 16, କୌଣସି କାମନା ମନରେ ରଖି ପ୍ରାର୍ଥନା କରିବ ନାହିଁ। ନମ୍ବର 17, ମୁଁ ମନୁଷ୍ୟ, ମୁଁ ଶୁଦ୍ଧପୂତ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ସ୍ୱରୂପ, ମୋର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଏହି ଭାବନା ଦେଇ ପ୍ରାର୍ଥନା କରିବ। ନମ୍ବର 18, ପ୍ରାର୍ଥନା ଶେଷରେ ପ୍ରଭୁଙ୍କୁ ଜଣାଇବ, ହେ ପ୍ରଭୁ, ତୁମ୍ଭେ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖୀ କର, ଧର୍ମର ଜୟ ହେଉ, ପାପର କ୍ଷୟ ହେଉ, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମ୍ବର 19, ପ୍ରଭୁଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବ। ନମ୍ବର 20, ଈଶ୍ୱରଙ୍କର ରୂପକୁ ଚାହିଁ ଧ୍ୟାନ କରିବ।